ଆଜି ଅନୁଭୂତିର କାହାଣୀଟିଏ କହିବି। ଶୀର୍ଷକ ଫେସବୁକ୍ ଫ୍ରେଣ୍ଡ। ସେଦିନ ସେଜ ଛାଡ଼ୁ ଛାଡ଼ୁ ଟିକିଏ ଡେରି ହେଇଗଲା। ସକାଳ 7:15। ମୋବାଇଲରେ ଗୁଡ୍ ମର୍ଣ୍ଣିଂ ମେସେଜ ଭରି ଯାଇଥିଲା। କରୋନାରୁ ଆରୋଗ୍ୟ ହେଲା ପରେ ପାଖାପାଖି ଗୋଟିଏ ମାସ କେବଳ ବିଶ୍ରାମରେ ହିଁ ବିତିଲା। ସ୍ୱାଭାବିକ ଭାବରେ ମୁଁ ବ୍ୟସ୍ତ ରହେ। ଏଣୁ ଏହି ବିଶ୍ରାମ ମାସକରେ ମୋବାଇଲ ଘାଣ୍ଟୁ ଘାଣ୍ଟୁ ବହୁତ ଫେସବୁକ୍ ଫ୍ରେଣ୍ଡ ମୋର ବଢ଼ି ଯାଇଥିଲେ। ଏହାଛଡ଼ା ନିଶ୍ଚିତ ବିପନ୍ନରୁ ବର୍ତ୍ତିଯିବା ପରେ ସମବେଦନା ଜଣାଇବା ପାଇଁ ବହୁତ ପୁରାତନ ବନ୍ଧୁ ଓ ଛାତ୍ରଛାତ୍ରୀମାନେ ସମ୍ପର୍କ ରଖି ବସିଲେ। ଦିନେ ଜଣେ ବ୍ୟକ୍ତି ହ୍ୱାଟ୍ସଆପ୍ରେ ଭଏସ୍ ମେସେଜ୍ କଲେ, କେମିତି ଅଛି ପଚାରିଥିଲେ। ମୁଁ ତାଙ୍କୁ କଲ୍ ବ୍ୟାକ୍ କଲି, ତାଙ୍କର ପରିଚୟ ମାଗିଲି। ସେପଟୁ ଶୁଭିଲା ନାରୀ କଣ୍ଠ, ମୋତେ ଆପଣ ଜାଣିପାରିଲେନି? ଅବଶ୍ୟ କେମିତି ଜାଣିବେ, ଆମେ ତ ପରସ୍ପରକୁ ଭେଟିନୁ ନା। ତାଙ୍କ କଣ୍ଠ ବେଶ ମଧୁର ଥିଲା, ଅଳ୍ପ ବୟସର ଜଣାପଡ଼ୁଥିଲେ। ମୁଁ ଆଉ କଥାଟା ଲମ୍ବେଇବା ଠିକ୍ ହେବନି ବୋଲି ଭାବିଲି। କେବଳ କହିଲି, ତଥାପି ଜାଣିପାରିଲିନି ଆପଣଙ୍କୁ। ଚାପା ଚାପା ହସ ହସି ସେ କହିଲେ, ମୁଁ ପରା ଆପଣଙ୍କର ଜଣେ ଫେସବୁକ୍ ଫ୍ରେଣ୍ଡ। ଆଜକୁ 4 ମାସ ତଳେ ଆପଣ ମୋର ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କରିଥିଲେ, ଆଉ ସେଇଦିନଠୁ ମୁଁ ତ ସବୁଦିନ ଆପଣଙ୍କୁ ମେସେଜ ପଠାଏ। ଆପଣ ବି ଧନ୍ୟବାଦ ବାର୍ତ୍ତାଟି ପଠାଇବା ଲାଗି କେବେ ବି ଭୁଲି ନାହାନ୍ତି। ଘର ମୋର ଯାଜପୁର, ସ୍ୱାମୀ ଜୁନିୟର ଇଞ୍ଜିନିୟର, ପୁଅ ଷ୍ଟାଣ୍ଡାର୍ଡ଼ 1ରେ ପଢ଼ୁଛି। ନାଁ ମୋର ସୁସ୍ମିତା। ଜାଣିପାରିଲେ ତ ଏଣିକି? ହଁ ହଁ, ଜାଣିଲି। କରୋନାରୁ ଆରୋଗ୍ୟ ହେଲା ପରେ ଟିକିଏ ସ୍ମରଣ ଶକ୍ତିଟା କମିଯାଇଛି ତ। ହଉ ରଖୁଛି, ପରେ କେତେବେଳେ କଥା ହେବା। ଠିକ୍ ଅଛି, ନମସ୍କାର, ବାଏ। ପରିଚୟ ଦେଲା ପରେ ବି ମୁଁ କ'ଣ ସତରେ ଜାଣିପାରିଲି? ମିଛଟାରେ ଖାଲି ହଁ ଭରିଲି। ଏହାଛଡ଼ା କେଉଁ ପୁରୁଣା ଛାତ୍ରୀଟିଏ ହୋଇଥିବ ଭାବି ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କରିନେଇଥିଲି। ଆଜି ଜାଣିଲି ସେ ମୋର ଅଚିହ୍ନା ଫେସବୁକ୍ ଫ୍ରେଣ୍ଡ। ତେବେ ଇତିମଧ୍ୟେ ପାଖାପାଖି 2 ବର୍ଷ ବିତିଗଲାଣି। ସେହି ମହିଳା ଜଣକ ସକାଳେ ଗୁଡ୍ ମର୍ଣ୍ଣିଂ ମେସେଜ ସହିତ କେବେ କେମିତି ଫନି ଭିଡ଼ିଓ ବି ପ୍ରେରଣ କରନ୍ତି। ଅବଶ୍ୟ ଏମିତି ସବୁ ଫ୍ରେଣ୍ଡ ଫେସବୁକ୍ରେ ଗ୍ରହଣ କରି ମୁଁ ବହୁତ ଅଡ଼ୁଆରେ ପଡ଼ିଲି। ସେମାନଙ୍କ ଶୁଭକାମନା ମେସେଜର ପ୍ରତ୍ୟୁତ୍ତର ଦେଇ ଦେଇ ଚିଡ଼ା ଲାଗିଲାଣି। ଏଣିକି ଆଉ ମେସେଜ ଭିଡ଼ିଓ ଓପନ୍ ନ କରି, ବାର୍ତ୍ତା ସଠିକ୍ ଭାବରେ ନ ପଢ଼ି ଧନ୍ୟବାଦ ଶବ୍ଦଟି ଅନ୍ଧ ଭାବରେ ପ୍ରେରଣ କରିଦିଏ। ସକାଳଟାରେ ନିଜର ବ୍ୟକ୍ତିଗତ କାର୍ଯ୍ୟ ସହିତ ଏତେ ଗୁଡ଼ିଏ ମେସେଜର ପ୍ରତ୍ୟୁତ୍ତର ଦେବାଟା ବେଳେବେଳେ ବିରକ୍ତିକର ଲାଗେ। ସେହି ମହିଳା ଜଣକ ପୂର୍ବପରି ମେସେଜ ଚାଲୁ ରଖିଥାନ୍ତି। ତାଙ୍କ ମେସେଜକୁ ମଧ୍ୟ ମୁଁ କେବେ କେମିତି ଦେଖେ ଓ ପଢ଼େ, ନହେଲେ ଅନ୍ଧ ଭାବରେ ଧନ୍ୟବାଦ ଶବ୍ଦ ଲେଖି ପ୍ରେରଣ କରିଦିଏ। କିଛି ଦିନ ତଳର କଥା, ଧନ୍ୟବାଦ ଶବ୍ଦ ଇନବକ୍ସରେ ଲେଖି ପଠାଇଥିଲି। ମାତ୍ର ସେହିଦିନଠୁ ମହିଳା ଜଣକ ଆଉ ମୋତେ ମେସେଜ କରିନାହାନ୍ତି। ହଠାତ୍ ଦିନେ ମନେ ପଡ଼ିଲା, ସେଇ ଯାଜପୁର ବାନ୍ଧବୀ କ'ଣ ବନ୍ଧୁତ୍ୱରୁ ଓହରିଗଲେ କି? ଚଳିବ, ଅଚିହ୍ନା ଲୋକ ସେ, ପୁଣି ବିବାହିତ ସ୍ତ୍ରୀ ଜଣକ, ଅଡ଼ୁଆ ଭିତରେ ନ ପଶିବାଟା ମୋର ଭଲ। ଫେସବୁକ୍ ପ୍ରୋଫାଇଲ୍ ତାଙ୍କର ସବୁଦିନ ଲକ୍ ଥାଏ। ହ୍ୱାଟ୍ସଆପ୍ ଡିପିରେ ମଧ୍ୟ ଠାକୁର ଫଟୋ ରଖିଥାନ୍ତି। ତାଙ୍କ ଚେହେରା ଫଟୋ ମାଧ୍ୟମରେ ବି ମୁଁ କେବେ ଦେଖିନି। କିଛି ଦିନ ଗଡ଼ିଗଲା, କଥାଟା ମୋ ମନ ଭିତରୁ କିନ୍ତୁ ଗଲାନି। କାଳେ ତାଙ୍କର ଗୁଡ୍ ମର୍ଣ୍ଣିଂ ମେସେଜ ଆସିଥିବ ଭାବି ସବୁଦିନ ସକାଳେ ମୋବାଇଲରେ ଖୋଜେ। ଭାବେ ମୁଁ କାଳେ କେବେ କିଛି ଭୁଲ ମେସେଜ କରିଛି କି, ଯେଉଁଥିପାଇଁ ସେଇ ମହିଳା ଜଣକ ମୋଠୁ ଦୂରେଇ ଯିବାକୁ ଉଚିତ ମନେ କଲେ। ପୁରୁଣା ମେସେଜ ସବୁ ଘାଣ୍ଟିଲି, ତାଙ୍କ ମେସେଜ ଓ ମୋ ଉତ୍ତର। ସେ କେତେବେଳେ କେମିତି ବଡ଼ ମେସେଜ ଦେଇଥାନ୍ତି, କିନ୍ତୁ ମୋର 3ଟି ଶବ୍ଦ ଭିତରେ ମେସେଜ ଶେଷ ହୁଏ। କଥାଟି କ'ଣ ହେଲା କିଛି ଜଣାପଡ଼ିଲାନି। ସିଏ ତ ମୋର ନିଜର ବୋଲି କେହି ନୁହନ୍ତି, ତଥାପି ମନଟା କାହିଁକି କେଜାଣି ତାଙ୍କ ମେସେଜ ଖୋଜୁଥିଲା। ଏତେଗୁଡ଼ା ମେସେଜ ଭିତରେ ତାଙ୍କ ମେସେଜ ଅଭାବଟା ମୋ ଭିତରେ ଏକ ଶୂନ୍ୟତା ସୃଷ୍ଟି କରୁଥିଲା। 2 ବର୍ଷ ଗଡ଼ିଗଲା। ବାନ୍ଧବୀ କଥା ଏକରକମ ପାଶୋରି ଗଲି। ଏକ ଇଂରାଜୀ ମାଧ୍ୟମ ବିଦ୍ୟାଳୟକୁ ବକ୍ତା ହିସାବରେ ନିମନ୍ତ୍ରିତ ହୋଇଗଲି। ମଞ୍ଚ ସୁସଜ୍ଜିତ ହୋଇଥିଲା। ସାମ୍ନାରେ ଅନେକ କୁନି କୁନି ମୁହଁ, ଭାରି ଖୁସି ଲାଗୁଥିଲା। ଅତିଥି ପରିଚୟ ପ୍ରଦାନ କରିବା ପାଇଁ ମଞ୍ଚ ତଳେ ଆଗ ଧାଡ଼ିରେ ବସିଥିବା ଜଣେ ମହିଳା ଡାଏସ୍ ପାଖକୁ ଆସିଲେ। ବେଶୀ ବୟସ ବୋଧହୁଏ ତାଙ୍କର ହେଇନଥିଲା, 30 ଭିତରେ ହେବ। ସୁନ୍ଦର ଚେହେରା ତାଙ୍କର, ହାତରେ ଶଙ୍ଖା କିମ୍ବା ମଥାରେ ସିନ୍ଦୁର ନଥିଲା। ଭାବିଲି ବିଧବା ବୋଧହୁଏ। ମୁଖ୍ୟ ଅତିଥିଙ୍କଠାରୁ ପରିଚୟ ପ୍ରଦାନ ଆରମ୍ଭ କଲେ। ମୋ ପରିଚୟ ଦେଲାବେଳେ ମୁଁ ଖାଲି ତାଙ୍କ ମୁହଁକୁ ବଲବଲ କରି ଅନେଇଥାଏ। ମୋତେ ଜଣାଗଲା, ମୋ ପରିଚୟ ବାବଦରେ ସେ ଡାୟସ୍ ଉପରେ ଥିବା କାଗଜରେ ଯାହା ଲେଖି ଆଣିଥିଲେ, ତାଠାରୁ ଅଧିକ କିଛି ବୟାନ ଦେଲେ। ଚିହ୍ନା ଲୋକ ପରି ମୋ ବିଷୟରେ ଅଧିକ କହିଗଲା ପରି ଲାଗିଲା। ମଞ୍ଚରେ ଥିବା ଅତିଥିମାନଙ୍କୁ ବୋଧହୁଏ ଏଗୁଡ଼ା ହଜମ ହେଉନଥିଲା। ଅବଶ୍ୟ ମୋ ଭିତରେ ସେମିତି ବିଶେଷ କିଛି ପ୍ରତିଭା ନଥିଲା। କେବଳ ଜଣେ ଜଣାଶୁଣା ଅଧ୍ୟାପକ, ବାସ୍ ଏତିକି। ଭାଷଣ ଆରମ୍ଭ ହେଲା। ଅଭିଭାଷଣରେ ମୁଁ ସେମିତି ଜ୍ଞାନଗର୍ଭ କଥା ପ୍ରାୟ କହେ ନାହିଁ। ଛୋଟମୋଟ ଶିକ୍ଷଣୀୟ ଉପାଖ୍ୟାନ ସହିତ ଅନୁଭୂତିର କଥା ହିଁ କହିଥାଏ। 28 ମିନିଟ୍ ଭାଷଣ ଦେଇସାରିଥିଲି। ଆଉ 2 ମିନିଟ୍ରେ ବକ୍ତବ୍ୟ ସାରିବା କଥା। ମଞ୍ଚ ତଳେ ବସିଥିବା ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଅତ୍ୟନ୍ତ ଆଗ୍ରହର ସହିତ ମୋ କଥା ଶୁଣୁଥିଲେ ବୋଲି ଜଣାପଡ଼ୁଥିଲା। ପଛପଟୁ କେହି ଜଣେ ଆସି ଆଉ 10 ମିନିଟ୍ ବକ୍ତବ୍ୟକୁ ଲମ୍ବେଇବା ପାଇଁ ଅନୁରୋଧ କଲେ, କାରଣ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଆଉ ଟିକିଏ ପ୍ରସ୍ତୁତି ବାକି ଥିଲା। ଭାଷଣ ସରିଲା। ସ୍ୱଳ୍ପ ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ବି ସରିଲା। ଆରମ୍ଭ ହେଲା ପୁରସ୍କାର ବିତରଣ ଉତ୍ସବ। ମୁଖ୍ୟ ଅତିଥିଙ୍କ ହାତରେ ହିଁ ପୁରସ୍କାର ବିତରଣ କରାଯାଏ। ବୋଧହୁଏ ମୁଖ୍ୟ ଅତିଥିଙ୍କ ଇଙ୍ଗିତ କ୍ରମେ ମୋତେ ପୁଣି ମଞ୍ଚକୁ ଡକାଗଲା ବାକି ପୁରସ୍କାର ବିତରଣ କରିବା ପାଇଁ। ବିଡ଼ମ୍ବନା ଏହା ଯେ ସେବେଳକୁ ଆଉ ଜଣେ ମାତ୍ର ଛାତ୍ର ପୁରସ୍କାର ନେବାର ଥିଲା। ହେଲେ ଛାତ୍ର ଜଣକ 7ଟି ପୁରସ୍କାରର ଅଧିକାରୀ। ମଞ୍ଚକୁ ଡକାଗଲା ଷ୍ଟାଣ୍ଡାର୍ଡ଼ 4 ଛାତ୍ର ସୌରଭ ମିଶ୍ରଙ୍କୁ। ନାମ ଘୋଷଣା କରୁଥିବା ଶିକ୍ଷକଙ୍କୁ କ'ଣ ଗୋଟିଏ ଇସାରା ଦେଲେ ସଭାପତି। ସଭାପତି, ସେହି ବିଦ୍ୟାଳୟର ମୁଖ୍ୟ, ନିଜେ ମଞ୍ଚକୁ ଯାଇ ପିତା ଛେଉଣ୍ଡ ପିଲାଟିର ଅନେକ ପ୍ରଶସ୍ତି ଗାନ କଲେ। ମୁଁ ତାଙ୍କ ପାଖେ ପିଲାଟା କାନ୍ଧରେ ହାତ ରଖି ଛିଡ଼ା ହୋଇଥାଏ। ସଭାପତି ମଞ୍ଚକୁ ଡାକିଲେ ପିଲାଟିର ମାଆକୁ, ଯିଏକି ସେହି ଅନୁଷ୍ଠାନର ଜଣେ ଶିକ୍ଷୟିତ୍ରୀ। ସେ ତାଙ୍କର ବି ବହୁତ ପ୍ରଶଂସା କଲେ। ଅତିଥି ପରିଚୟ ଏହି ମହିଳା ଶିକ୍ଷକ ଜଣକ ହିଁ ପ୍ରଦାନ କରିଥିଲେ। ସୌରଭ ମଞ୍ଚରେ ଡେଇଁ ଡେଇଁ ଗୋଟିକ ପରେ ଗୋଟିଏ ପୁରସ୍କାର ମୋ ହାତରୁ ନେଇ ମା ହାତରେ ଧରାଇ ଦେଉଥାଏ। ମୁଁ ଥରେ ପିଲା ମୁହଁକୁ ଅନଉଥାଏ ତ ପର ମୁହୂର୍ତ୍ତରେ ମା ମୁହଁକୁ ଦେଖୁଥିଲି। ପିଲା ମୁହଁରେ ଭରି ଯାଉଥିଲା କେତେ ଖୁସି, କିନ୍ତୁ ମା ଆଖିରୁ ଗଡ଼ି ଆସୁଥିଲା ଟୋପା ପରେ ଟୋପା ଲୁହ। ମୁଁ ଆଉ ତାଙ୍କ ମୁହଁକୁ ଅନେଇ ପାରିଲିନି। ସଭାପତି ମହିଳାଙ୍କୁ ଅନୁରୋଧ କଲେ ସଂକ୍ଷେପରେ ତାଙ୍କର ଅନୁଭୂତି କହିବା ପାଇଁ। କୋହଭରା କଣ୍ଠରେ ସେ ନିଜ କଥା କହିଲେ। ସ୍ୱାମୀ ଗଲା ପରେ ପୁଅକୁ ବଡ଼ ମଣିଷ କରିବାର ପ୍ରତିଶ୍ରୁତି ନେଇ ଏହି ଅନୁଷ୍ଠାନର ଶିକ୍ଷକତା କରୁଛି। ଧନ୍ୟବାଦ ଦେଲେ ଅନୁଷ୍ଠାନର ମୁଖ୍ୟ, ଯିଏକି ତାଙ୍କୁ ଏଭଳି ସୁଯୋଗ ଦେଇଛନ୍ତି। ମୁଁ ଟିକିଏ ଭାବପ୍ରବଣ ମଣିଷଟା। ମହିଳାଟିର ଆଚରଣ ଓ ଉଚ୍ଚାରଣ ମୋତେ ଖୁବ୍ ମୁଗ୍ଧ କରୁଥିଲା। ହଠାତ୍ ମା ପୁଅ ମୋ ପାଦ ଛୁଇଁ ନମସ୍କାର କଲେ ଓ ମଞ୍ଚ ତଳକୁ ଓହ୍ଲେଇଗଲେ। ରାତି 9ଟା ବାଜିଥିଲା। ଗେଟ୍ ପାଖରେ କାରଟା ଧରି ପୁଅ ଅପେକ୍ଷା କରିଥିଲା ମୋତେ ନେବାକୁ। ଆଉ ସେଇ ଗେଟ୍ ପାଖରେ ମା ପୁଅ ଅପେକ୍ଷା କରିଥିଲେ ମୋତେ ଭେଟିବା ପାଇଁ। ମହିଳା ଜଣକ ପାଖକୁ ଆସି କହିଲେ, ଆଜ୍ଞା, ମୁଁ ଆପଣଙ୍କର ସେଇ ଫେସବୁକ୍ ଫ୍ରେଣ୍ଡ ସୁସ୍ମିତା, ଘର ଯାଜପୁର। ମନେ ପଡ଼ୁଛି ନା ସାର୍? ମୁଁ ଖୁସିରେ ଫାଟି ପଡ଼ିଲି। ଆରେ, ମୁଁ ତ ମନେ ମନେ ତୁମକୁ ହିଁ ଖୋଜୁଥିଲି, ତୁମ ମେସେଜ ଅପେକ୍ଷାରେ ରହିଥିଲି। ହେଲେ ସୁସ୍ମିତା, ତୁମେ କାହିଁକି ବନ୍ଧୁତ୍ୱରୁ ଓହରିଗଲ? ମୁଁ ତ କିଛି ଅସୁବିଧା କରିନି। ସୁସ୍ମିତା ମୁହଁ ତଳକୁ କରି ପଣତରେ ଲୁହ ପୋଛିବାକୁ ଆରମ୍ଭ କଲା। ମୁଁ ଭାବିଲି, ମୁଁ ନିଶ୍ଚୟ କିଛି ଭୁଲ କରିଛି। ତେବେ ସେ ଜଣେ ମହିଳା, ତା ପିଠି ଥାପୁଡ଼ାଇ ତା ଆଖିରୁ ଲୁହ ପୋଛି ଦେବାଟା ଦାଣ୍ଡଗଲା ଲୋକଙ୍କୁ ସହ୍ୟ ହେବନି। ମୋ ପୁଅକୁ କହିଲି, ଆରେ, ସୌରଭକୁ ନେଇ ଦୋକାନରୁ ଡାଏରୀ ମିଲ୍କ ଚକୋଲେଟ୍ ଦୁଇଟା ଆଣିଦେ। ପୁଅ ଗଲା ପରେ ସୁସ୍ମିତା ପାଖ ଭିଡ଼ି ଯାଇ ପଚାରିଲି, କ'ଣ ହେଲା ସୁସ୍ମିତା, କାହିଁକି କାନ୍ଦିଲ? ଆଜ୍ଞା ଶୁଣନ୍ତୁ, ମୁଁ ଆପଣଙ୍କ ଫେସବୁକ୍ ଫ୍ରେଣ୍ଡ ଲିଷ୍ଟରେ ଦେଖିଲି ଅନେକ ଫ୍ରେଣ୍ଡ, ସେ ପୁଣି ଖୁବ୍ ଅଳ୍ପ ଦିନରେ ଗଢ଼ି ଉଠିଛନ୍ତି। ଆଉ ଆପଣଙ୍କ ଶୁଭ ମନାସି କେତେ କେତେ ମେସେଜ ଦେଇଛନ୍ତି। ପ୍ରୋଫାଇଲରୁ ଜାଣିଲି ଆପଣ ଜଣେ ଅଧ୍ୟାପକ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଆଦୃତି ଥିବାର ଉପଲବ୍ଧି କଲି ମେସେଜ ସବୁ ପଢ଼ି। ମୁଁ ବି ଇଚ୍ଛା କଲି ଆପଣଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇବା ପାଇଁ। ସକାଳ ପଠାଇଥିବା ରିକ୍ୱେଷ୍ଟକୁ ଆପଣ ସନ୍ଧ୍ୟାରେ ଆକ୍ସେପ୍ଟ କରିନେଲେ। ଭାରି ଖୁସି ଲାଗିଲା। ସେଇଦିନଠୁ ମୁଁ ଆପଣଙ୍କୁ ଗୁଡ଼୍ ମର୍ଣ୍ଣିଂ ମେସେଜ ସହିତ ପର୍ବପର୍ବାଣୀରେ ଶୁଭ ମନାସି କେତେ ବାର୍ତ୍ତା ଓ ଭିଡ଼ିଓ ପଠାଇଛି। ଆପଣ ମଧ୍ୟ ଧନ୍ୟବାଦ ବାର୍ତ୍ତା ପ୍ରେରଣ କରିବାରେ କେବେ ବି କୃପଣ ହୋଇନାହାନ୍ତି। ହେଲେ ଅସୁବିଧା କ'ଣ ହେଲା? ଆଉ କାହିଁକି ମେସେଜ କଲନି ଯେ? ସାର୍, ସ୍ୱାମୀଙ୍କୁ କରୋନା ହୋଇଥିଲା। ସେ ହସ୍ପିଟାଲରେ 11 ଦିନ ରହିବା ପରେ ମୃତ୍ୟୁବରଣ କଲେ। ସେଇଟା ଥିଲା 2019 ଅଗଷ୍ଟ 16 ତାରିଖ ରାତିରେ ସ୍ୱାମୀ ଚାଲିଗଲେ। 17 ତାରିଖ ସକାଳେ ଆପଣଙ୍କୁ ଏହି ଶୋକବାର୍ତ୍ତା ଜଣାଇଥିଲି, ଗୁଡ଼୍ ମର୍ଣ୍ଣିଂ ମେସେଜ ଦେଇନଥିଲି। ଆପଣ କିନ୍ତୁ ପ୍ରତ୍ୟୁତ୍ତରରେ ଧନ୍ୟବାଦ ଜଣାଇଥିଲେ। ଆପଣ ବୋଧହୁଏ ମୋ ମେସେଜ ନ ପଢ଼ି ଉତ୍ତର ଦେଇଥିଲେ। ସେଦିନଠୁ ମୁଁ ଆଉ ଆପଣଙ୍କୁ ମେସେଜ କରିନାହିଁ। ମୁଣ୍ଡରେ ମୋର ବଜ୍ର ପଡ଼ିଲା ପରି ଲାଗିଲା। ନିଜକୁ ଧିକ୍କାର କରିବା ପାଇଁ ମୋ ପାଖେ ଶବ୍ଦ ମିଳିଲାନି। ମୋ ଭୁଲ ପାଇଁ ଇଚ୍ଛା ହେଉଥିଲା ସେଇ ମହିଳା ସାମ୍ନାରେ ଆତ୍ମହତ୍ୟା କରିଦେବାକୁ। ସେତେବେଳକୁ ତା ଆଖିରେ ଲୁହ ଶୁଖି ଯାଇଥିଲା, ହେଲେ ମୋ ଆଖିରେ ଥିଲା ବନ୍ୟା। ମୁଣ୍ଡଟା ମୋର ବୁଲେଇ ଯାଉଥାଏ। ସାର୍, ଆପଣ କାହିଁକି କାନ୍ଦୁଛନ୍ତି? ଆପଣ ମୋ ମେସେଜ ନ ପଢ଼ି ହିଁ ଉତ୍ତର ଦେଇଥିଲେ। ଦୁଃଖ କରନ୍ତୁନି, ଯାହା ହେବାର ଥିଲା ହେଲା। ସ୍ୱାମୀ ତ ମୋର ଚାଲିଗଲେ। ବିଚରା ପୁଅକୁ ଧରି ତାରି ମୁହଁ ଚାହିଁ ବାକି ଜୀବନ ବିତେଇ ଦେବି। ଆପଣଙ୍କ ଶୁଭ ଆଶୀର୍ବାଦ ଆମ ଉପରେ ଥାଉ। ମୋ ସୌରଭ ଆପଣଙ୍କ ପରି ବଡ଼ ମଣିଷଟା ହେଉ। କାଲି ସକାଳଠୁ ଏଣିକି ଏହି ହତଭାଗିନୀର ମେସେଜ ଆପଣଙ୍କ ପାଖରେ ନିଶ୍ଚୟ ପହଞ୍ଚିବ। ଆଶା କରେ ଆପଣଙ୍କୁ କାହାଣୀଟି ଭଲ ଲାଗିଥିବ। ଆପଣମାନଙ୍କର ମତାମତ ଅପେକ୍ଷାରେ ରହୁଛି।